ଓଡ଼ିଆ ବାପଟିଷ୍ଟ ଚର୍ଚ୍ଚ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସମ୍ବଲପୁର ପକ୍ଷରୁ ସମାଜ ଘର ଠାରେ ଖ୍ରୀଷ୍ଟମସ କେରଲ ନାଇଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅରୁଣ ଆଲୋକ ମହାପାତ୍ର ଯୋଗଦାନ କରିଥିଲେ। ରେଭରେଣ୍ଡ ପାଷ୍ଟର ଇସାକ ନାୟକ ପ୍ରାରମ୍ଭରେ କାର୍ଯ୍ୟକ୍ରମରେ ପ୍ରାର୍ଥନା ପାଠ କରିଥିଲେ। ରେଭରେଣ୍ଡ ଆଇବ କର, ରେଭରେଣ୍ଡ ଏଲିମନ ପାଣି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସମ୍ବଲପୁରର ସଭାପତି ବିଶ୍ୱଜିତ ସ୍ୱାଇଁ, ସମ୍ପାଦକ ବିଶ୍ୱଜିତ ଦାସ, ଉପସଭାପତି ପୂର୍ଣ୍ଣିମା ପ୍ରମାଣିକ, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭାବରେ ସହଯୋଗ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରା ଆଗମନକୁ ସ୍ୱାଗତ କରାଯାଇ ସ୍ୱତନ୍ତ୍ର ନୃତ୍ୟ ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ମହତ ଦିବ୍ୟ ଉପଦେଶକୁ ବାର୍ତ୍ତାକୁ ପାଠ କରାଯାଇଥିବା ବେଳେ ଖ୍ରୀଷ୍ଟମସ କେରଲ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର କେକ୍କୁ ମଧ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ସମ୍ବଲପୁର ସହର ସମେତ ଆଖପାଖ ଅଞ୍ଚଳରେ ରହୁଥିବା ବିଭିନ୍ନ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ତାହାଙ୍କର ନାମ ଯୀଶୁ ଦେବ। ସେ ମହାନ ହେବେ ଓ ମହାନ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାଙ୍କୁ ତାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ଶାସନ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ଏଲିଜାବେଥକୁ ନମସ୍କାର କଲେ। ଆଉ ଏଲିଜାବେଥ ମରିୟମଙ୍କ ନମସ୍କାର ଶୁଣିବା ମାତ୍ରେ ଶିଶୁଟି ତାଙ୍କର ଗର୍ଭରେ ନାଚି ଉଠିଲା। ପୁଣି ଏଲିଜାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟର ସମ୍ଭାଷଣ ସ୍ୱର ଶୁଣି ମୋ କାନରେ ପ୍ରବେଶ କରିବା ମାତ୍ରେ ଶିଶୁଟି ମୋ ଗର୍ଭରେ ନାଚି ଉଠିଲା। ଏବଂ ମେଷପାଳକମାନେ ଏବଂ ଅନ୍ୟମାନେ ପ୍ରଭୁଙ୍କ ପ୍ରଶଂସା କରୁ କରୁ ବାହୁଡ଼ି ଆସିଲେ। ଆସ, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରା ଶିଖାଇବି।
ମୋ ନାଁ ବିଶ୍ୱଜିତ ସ୍ୱାଇଁ ଆଉ ପ୍ରେଜେଣ୍ଟଲି ମୁଁ ପ୍ରେସିଡେଣ୍ଟ ଅଛି ଆମର ଏଇ ଉଦ୍ୟୋଗ ସମିତିର, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ।
କୋଉ ପ୍ରକାର ସେଲିବ୍ରେସନ ହଉଛି ଆଉ ପ୍ରଭୁଙ୍କ ଧରା ଆଗମନକୁ ନେଇକି ଓଡ଼ିଆ ବାପ୍ଟିଷ୍ଟ
ପ୍ରଭୁଙ୍କ ଜନ୍ମ 2000 ବର୍ଷ ପୂର୍ବରୁ ହେଇଥିଲା। ସେ ବିଷୟକୁ ଆଜି ଆମେ ମନେ ପକାଉଅଛୁ। ତାଙ୍କର ଯୋଉ ମୁଖ୍ୟ ବକ୍ତା ଥିଲା କି ପ୍ରେମ, ସେ ପ୍ରେମକୁ ଆମେ ଆଜି ପ୍ରଚାର କରିବା ପାଇଁ ଚାହୁଁଅଛୁ। ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ସମସ୍ତଙ୍କୁ ସେ ପ୍ରେମ ବିଷୟରେ ଆଜି ଆମେ ପ୍ରଚାର କରୁଅଛୁ। ଆଉ ସମ୍ବଲପୁର ସହର ଯେ ପ୍ରକାର ପ୍ରେମ ଆଉ ଶାନ୍ତି ସବୁବେଳେ ବନି ରହିବ, ତାହା ଆମେ ଇଚ୍ଛା କରୁଅଛୁ।
ମୋ ନାଁ ବିଶ୍ୱଜିତ ଦାସ, ମୁଁ ଖ୍ରୀଷ୍ଟ ଉଦ୍ୟୋଗ ସମିତିର ସେକ୍ରେଟାରୀ ଅଛି।
ଆଜି କେମିତି ଉତ୍ସାହ ଦେଖାଯାଉଛି ଖ୍ରୀଷ୍ଟମାସ କେରଲ ଲାଗି?
ଖ୍ରୀଷ୍ଟମାସ କେରଲ ପାଇଁ ଖୁବ ସୁନ୍ଦର ଉତ୍ସାହ ଦେଖାଯାଉଛି। ବହୁତ ଲୋକ ଆସିଛନ୍ତି ଆଉ ଆମେ ଯୋଉ ମେସେଜ ଦେବାକୁ ଚାହୁଁଛୁ, ଆମେ ଆଶା କରୁଛୁ ସେ ମେସେଜଟା ସମସ୍ତଙ୍କ ପାଖରେ ପହଞ୍ଚିବ।
କଣ କଣ କାର୍ଯ୍ୟକ୍ରମ ଆଜି ହେଲା?
ବିଭିନ୍ନ ପ୍ରକାର ନୃତ୍ୟ ଗୀତ ମାଧ୍ୟମରେ ଆମେ ପ୍ରଭୁଙ୍କ ପ୍ରଶଂସା କଲୁ ଓ ନାଟକ ମାଧ୍ୟମରେ ମଧ୍ୟ ପ୍ରଭୁଙ୍କ ବାର୍ତ୍ତା ଆମେ ସମସ୍ତଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ।
ମୁଁ ସ୍ମୃତିରଞ୍ଜନ ମହାପାତ୍ର, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ସମ୍ପାଦକ ଅଛି।
କଣ କହିବେ, ଆଜି କାର୍ଯ୍ୟକ୍ରମ ଯୋଉ ହଉଛି?
ଆଜି ଆମେ ଏଇଟା ଖ୍ରୀଷ୍ଟମସ କ୍ୟାରଲ ଆମେ ପାଳନ କରୁଛୁ। ଆଉ ଆମର 2000 ବର୍ଷ ତଳେ ଏମିତି ଦୂତମାନେ ଗୀତ ଗାଇକି ପ୍ରଭୁଙ୍କର ଆଗମନ ଆଗରୁ ଏପରି ଗୀତ ଗାଇଥିଲେ ଆଉ ତାକୁ ସ୍ମରଣ କରି ଆମେ ଏଇ କ୍ୟାରଲକୁ ଆମେ କରୁଛୁ।
କହିଲେ ପରିଚୟ।
ମୁଁ ହେଉଛି ପୂର୍ଣ୍ଣିମା ପ୍ରମାଣିକ ଆଉ ମୁଁ ଏ ଯୁବକ ସମିତିର ଭାଇସ୍ ପ୍ରେସିଡେଣ୍ଟ ଅଛି।
କେମିତି ଆଜି ପ୍ରଭୁଙ୍କ ଧରା ଆଗମନକୁ ସବୁ ସେଲିବ୍ରେସନ କଲେ ନାଚ ଗୀତ ମାଧ୍ୟମରେ, କେତେ ଉତ୍ସାହ ଲାଗେ?
ଆମର ତ ଉତ୍ସାହ ବହୁତ ଅଛି। ଆମମାନଙ୍କର ଯୁବକ ସମିତିର ବି ଉତ୍ସାହ ବହୁତ ଅଛି। ଆଉ ସେମାନେ ଆଜି ବହୁତ ଉଦ୍ୟୋଗର ସହିତ ଏଇ ଖ୍ରୀଷ୍ଟମାସ କେରଲକୁ ସେମାନେ ସମ୍ପନ୍ନ କରିଛନ୍ତି। ଆଉ ସୁନ୍ଦର ଗୀତ ଏବଂ ସୁନ୍ଦର ନୃତ୍ୟ ମାଧ୍ୟମରେ ସେମାନେ ଯୀଶୁଙ୍କର ଜନ୍ମ ଏବଂ ଯୀଶୁଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମ ସହିତ ସେ ଯେ ଜଗତ ପାଇଁ ପ୍ରାଣ ଦେଇଥିଲେ ଆଉ ତାଙ୍କର ରକ୍ତରେ ଆମମାନେ ଧୌତ ହେଇଛୁ ଆଉ ପାପରୁ ପରିତ୍ରାଣ ପାଇଛୁ, ଏଇ ସମ୍ବାଦ ଆମମାନଙ୍କର ଯୁବକମାନେ ଆଜି ଏଇ ସାରା ଜଗତକୁ ସେମାନେ ଦେଇଛନ୍ତି।